ସେଟା କ'ଣ ଆପଣମାନେ କମେଣ୍ଟରେ କହିବେ। ମୁଁ ୟା ଦେହରେ କ'ଣ ଆଇଟମ୍ ଗୋଟେ କରିବି। ଏଇଟା କ'ଣ? ୟା ଦେହରେ ଖାଲି ଅରୁଆ ଚାଉଳ ପଡ଼ିବ, କଞ୍ଚା ଲଙ୍କା, ରସୁଣ, ଟିକେ ଅଦା, ଜିରା ଦେଇକି ତାକୁ ମସଲା ଟିକେ ଗୋଟେ କରିବା। କରିକି ଏକୁ କ'ଣ ମୁଁ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଲାଷ୍ଟରେ ଏଇ ଜିନିଷଟା କ'ଣ କହିବେ କମେଣ୍ଟରେ। ଆଉ ଥରେ କରିକି ଖାଇବେ, କେମିତି ଲାଗୁଛି ଦେଖିବେ। ତ ଏକୁ ମୁଁ ଆଗେ କାଟୁଛି କେମିତି ଦେଖନ୍ତୁ। ତ ଏମିତି ପତଳା ପତଳା ତାକୁ ଏମିତି କୁଚେଇ ଦେବା ଏମିତି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର କପ୍ରେ ନେଇଛି। ତ ଏତିକି ଜିରା ଦେଖିବ, ଆଗେ ନଡ଼ିଆ ଦିଆହେଇଛି, ଜିରା ତା ସହିତ ମୋ ପୁଅ ତ ଖାଇବ, କଞ୍ଚା ଲଙ୍କା, ଅଦା, ରସୁଣ ତ ସବୁକୁ ମିଶାଇଦେବା ୟା ଦେହରେ। ମିଶାଇଲେ ତାପରେ ଆମର ଅରୁଆ ଚାଉଳ, ମେନ୍ ହେଲା ଅରୁଆ ଚାଉଳ। ତ ଅରୁଆ ଚାଉଳ ଦେବା ଯେତିକି ଦରକାର, ମୁଁ ଅଧିକ ଭିଜେଇ ଦେଇଛି। ଏତିକି ଥାଉ, ପାଣି ଟିକେ ଦେଇ ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ସଇଲା, କାହିଁକିନା ଲଙ୍କା କଞ୍ଚା ଲଙ୍କା ପକେଇକି ରାଗ ହେଇଯିବ। ତ ଏକୁ ଆମେ ଗୋଳେଇବା। ଏଇଟା କରିସାରିଲେ ମୁଁ ଆପଣଙ୍କୁ ୟାର ନାଁ ବତେଇବି, କେଉଁମାନେ ଏକୁ ସବୁ ଖାଆନ୍ତି। ଏଇଟା ତ ଗାଁରେ ବେଶୀ ହୁଏ ଏଇ ଜିନିଷ। ଗାଁରେ ଏଇ ବର୍ଷା ଦିନରେ ବେଶୀ ହୁଏ ଏଇ ଜିନିଷ ଗୁଡ଼ାକ। ଆମର ଖାସ କରି ହୁଏ, କାହିଁକିନା ଆମର ଏ ଗଛ ସବୁ ଅଛି, ତ ସେଥିପାଇଁ ଆମର ହୁଏ। ମୋ ଜେଜେମା ଥିଲା, ଆମକୁ କରିକି ଦିଏ, ଆମେ ଖାଉ। ତାପରେ ଆସ୍ତେ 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 ଜିନିଷ ବି ସର୍ଟ ହେଇଗଲା, ଗଛରେ ଭଲ ଫଳିଲାନି। ଦେଖନ୍ତୁ, ହେଇଗଲା ଆମର। ମୁଁ ଅଳ୍ପ କରିବି ଆଉ ଅଳ୍ପ ରଖିଦେବି, ସନ୍ଧ୍ୟାବେଳେ କରିବୁ। ଆଉ ଦେଖନ୍ତୁ, ଏବେ କଢ଼େଇ ବସେଇ ଦେଇଛି, ତେଲ ଟିକେ ପକାଇଦେବା। ତାୱାରେ କଲେ ଚଳିବ, ମୁଁ ଏଇ କଢ଼େଇଟା ତେଲ ହେଇଥିଲା, ସେଥିପାଇଁ କଢ଼େଇରେ କରିଦେବି। ଛୋଟ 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 କରିବି। ଆମେ ଗୋଲ ଗୋଲ ସେପ୍ରେ କରିବା, ବରା ଟାଇପ୍ର। ଆପଣମାନେ ଦେଖିବେ ମୁଁ କେମିତି କରୁଛି। ଦେଖନ୍ତୁ, ଚାପି ଯାଇଛି। ଏମିତି ଆମେ ଚାପିଦେବା, ପତଳା ପତଳା ସେପ୍ ଦେଇଦେବା, ହେଇଗଲା। ଆଉ ଗୋଟେ ଦେଇଦେବା। ସେ ହେଇଗଲେ ଆରାମସେ ଆପଣ ଖଡ଼ିକା ମାରିଦେବେ, ସେ ସବୁ କଟିଯିବ। ଏମିତି ଲାଗିଯିବ ଏବେ କଲାବେଳେ। ତାପରେ ଖଡ଼ିକାରେ କରିଦେଲେ, ସାଇଜ୍ କରିଦେଲେ। ମୁଁ କରିକି ଆପଣଙ୍କୁ ଦେଖେଇବି କେମିତି କରୁଛି। ଏଇ ଥାଉ, କେତେଟା ହେଲା? ତିନି ପାଞ୍ଚଟା ହେଇଛି, ଥାଉ, ଏଇ ପାଞ୍ଚଟା ଥାଉ। ଆମେ ତେଲ ବୁଲେଇବା ଏବେ ଚାରିଆଡ଼କୁ। ସେଇ ତେଲକୁ ଆମେ ଏମିତି ବୁଲେଇବା। ଲାଷ୍ଟଟା ଖସି ଯାଉଛି। ଏମିତି ବୁଲେଇଦେବା ତେଲ। କଢ଼େଇ ପୁରା ତାତି ଯାଇଛି, ଆରାମସେ ଉଠିଯିବ। ଆଉ ଟିକେ ଟିକେ ତେଲ ଲାଗିଗଲେ ଆରାମସେ ଉଠିଯିବ। ଆପଣଙ୍କୁ ଓଲଟେଇଲା ବେଳେ ଦେଖାଉଛି। ତ ଟିକେ ହେଇ ଆସିଲାଣି। ତ ଏଇଟା ଆଗେ ଯେଉଁଟା ପକେଇଥିଲେ ସେଇଟା ଆମେ ଓଲଟେଇବା। ବେଶୀ ପୋଡ଼ପୋଡ଼ ଆମେ କରିବାନି, ଖାଲି ଗୋଟେ ଓଲଟେଇ ଦେଇଛି ଆମର ଏ ମଝିଟା। ଆଉ ଟିକେ ଟିକେ ସେ କଡ଼ ହେଇଯାଉ, ତେଲ ଟିକେ ବୁଲେଇବା। ଯେତେ ଅଳ୍ପ ଅଳ୍ପ ତେଲ ଦେଇକି କରିବେ ଭଲ ଲାଗିବ। ବେଶୀ ତେଲ ଦେଇଦେଲେ ଜମା ଭଲ ଲାଗିବନି, କାହିଁକିନା ୟା ଦେହରେ ବି ତେଲ ବାହାରେ। ତେଲିଆ ଜିନିଷଟା ଯେତେ ତେଲ ଦେଇ କରିବେ ତ ବେଶୀ ପେଟ ଖରାପ ହେବ।
ଏଇ ଛୋଟଟା ଓଲଟେଇବା। ଦେଖିପାରୁଥିବେ ଏମିତି। ତାପରେ ଏଇଟା ଉଲଟେଇ ଦେବା। ଦେଖନ୍ତୁ, ଛାଡ଼ିଗଲା କି ନାହିଁ? ଲାଗିଯାଇଥିଲା ସବୁ, ଏବେ ଛାଡ଼ିଗଲା। ଏବେ ହେଲା ପରେ ଆପଣଙ୍କୁ ଦେଖେଇବି କାଢ଼ିକି। ତ ଦେଖନ୍ତୁ କେମିତି ହେଇଯାଇଛି। ମୁଁ ଏବେ କାଢ଼ି ଦେଉଛି ସବୁ। ଭାଙ୍ଗିଗଲା। ଗୋଟେ ଥଣ୍ଡା କରିକି ଖାଇବେ, ଗରମ ଗରମ ଖାଇବେନି, ଥଣ୍ଡା କରିକି ଖାଇବେ। ଜାଣିଲେ କି? ବହୁତ ବାସ୍ନା ହେଉଛି, ବଢ଼ିଆ ଲାଗୁଛି। ତ ଭିତରଟା ମୁଁ ଭାଙ୍ଗିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେମିତି ହେଇଯାଇଛି। କିନ୍ତୁ ଖାଇବେ, ବହୁତ ଟେଷ୍ଟ ଲାଗିବ। ୟା ଦେହରେ ମୁଁ କ'ଣ କ'ଣ ମିଶେଇଲି ଆପଣଙ୍କୁ ଦେଖେଇଲି। ତ ୟାର ନାଁ ହେଲା ଖୁଢ଼ୁରୀ ନଡ଼ିଆ ବରା। ଖୁଡ଼ୁରୀ ନଡ଼ିଆ, ଆମର ଯେଉଁ ନଡ଼ିଆ ପୁରା ପାଣି ଶୁଖି ଯାଇଥାଏ, ପୁରା ଖୁଡ଼ୁରୀ ହେଇକି ରହିଥାଏ। ଆପଣ ଦେଖିଥିବେ, ଭିଡ଼ିଓରେ ମୁଁ ଦେଖେଇଛି, କହିଥିଲି ଲାଷ୍ଟରେ କହିବି ବୋଲି ନା। ତ ଖୁଡ଼ୁରୀ ନଡ଼ିଆ, ଅରୁଆ ଚାଉଳ, ଅଦା ଟିକେ, ରସୁଣ, କଞ୍ଚା ଲଙ୍କା, ଜିରା। ଆପଣ ଚାହିଁଲେ ଧନିଆ ପତ୍ର, ଯାହା ପାଉଡ଼ର ମସଲା ଯାହା ୟୁଜ୍ କରିପାରିବେ, କିନ୍ତୁ ଅଦା ରସୁଣ ଟିକେ ପକାଇଲେ ତା'ର ବାସ୍ନାଟା ଭଲ ହେବ। ଖାଇବେ ତ ବହୁତ ଟେଷ୍ଟ ଲାଗିବ। ତ ଆପଣମାନଙ୍କୁ ଗୋଟେ ଦେଇଦେଉଛି, ଖାଇବେ, କେମିତି ଲାଗିବ। ଘରେ କରିକି ଥରେ ଖାଇବେ ଖୁଡ଼ୁରୀ ନଡ଼ିଆରେ, ବହୁତ ଟେଷ୍ଟ ଲାଗେ ଖୁଡ଼ୁରୀ ନଡ଼ିଆରେ। କିନ୍ତୁ ଖାଲି ନଡ଼ିଆରେ କଲେ ଟିକେ ଏତେ ଟେଷ୍ଟ ଲାଗେ ନା, ଆଉ ନଡ଼ିଆଟା ଯେଉଁ ପାଣିଟା ଶୁଖି ଯାଇଥିବ ସେଇଟା ଭଲ ଲାଗେ। ତ ରଖୁଛି। ଭିଡ଼ିଓଟି କେମିତି ଲାଗିବ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ କେଉଁମାନେ ଚାହୁଁଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଜି କ'ଣ କ'ଣ ଖାଇବା ହେଇଛି?
ଆଜି ନଡ଼ିଆ ବରା, ବୋଇତାଳୁ ଭଜା, କଲରା ଭଜା, ବିନ୍ସ ଆଳୁ ଭଜା, ଡାଲମା।
ତା ସାଙ୍ଗକୁ
ପଖାଳ, ଗାଁ ପଖାଳ।
ତା ପାଖକୁ ଆସୁଛି ଲେମ୍ବୁ, କଞ୍ଚା ଲଙ୍କା। ଆସୁଛି।
ଆଜି ଲେମ୍ବୁ କଞ୍ଚା।
ଆଉ।